ମୋର 2 ବର୍ଷର ଶିକ୍ଷକତାର ଜୀବନ ଭିତରେ ମୁଁ ଆଜି ପ୍ରଥମ ଥର ପାଇଁ ସ୍କୁଲରେ ସ୍ୱାଧୀନତା ଦିବସ ପାଳନ କଲି। ତ କଥାଟା ହେଉଛି ଏମିତି ଯେ ମୋର ପୋଷ୍ଟିଂ ହେଇଥିଲା 2024 ମସିହା ଅକ୍ଟୋବର ମାସ 7 ତାରିଖରେ। ଆଉ ସେତେବେଳକୁ ତ ଅଗଷ୍ଟ 15 ସରିଯାଇଥାଏ। ତାପର ବର୍ଷର ଯେଉଁ ଅଗଷ୍ଟ 15 ହେଇଥିଲା, ସେଥରକ ମୁଁ ମ୍ୟାଟର୍ନିଟି ଲିଭ୍ରେ ରହିଯାଏ। ତ ସେଇଥିପାଇଁ ଆଜି ପ୍ରଥମ ଥର ପାଇଁ ମୋର କରେଣ୍ଟ ପୋଷ୍ଟିଂ ସ୍କୁଲରେ ମୁଁ ସ୍ୱାଧୀନତା ଦିବସ ପାଳନ କରୁଛି। ତ ସକାଳୁ ସକାଳୁ ରେଡ଼ି ହେଇକି ମୁଁ ପଳେଇ ଆସିଥିଲି ସ୍କୁଲ। ଆଉ ଆସିଲା ବେଳକୁ ପିଲାମାନେ ବି ସବୁ ଆସିଯାଇଥିଲେ। ଆଉ ଦେଖନ୍ତୁ, ଏଠି କୁନି କୁନି ପିଲାମାନେ କେତେ ଏକ୍ସାଇଟେଡ଼୍ ଅଛନ୍ତି ସ୍ୱାଧୀନତା ଦିବସ ପାଳନ ପାଇଁ ଆଉ କେତେ ସଜବାଜ ହେଇକି ଆସିଛନ୍ତି। କିଏ ହେଇଛନ୍ତି ମହାତ୍ମା ଗାନ୍ଧୀ, କିଏ ମହାରାଣୀ ଲକ୍ଷ୍ମୀବାଇ, କିଏ ହେଇଛନ୍ତି ଭାରତ ମାତା। ତ ଏମିତି ସବୁ ସଜବାଜ ହେଇକି ଆସିଛନ୍ତି।
ସ୍ୱାଧୀନତା ଦିବସ କି, ଭାରତ ମାତା କି।
ଆଉ ଏଇଠି ଆମର ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ବି ସରିଯାଇଥିଲା। ଆଉ ତାପରେ ପିଲାମାନେ ଆଉ ଆମେ ସବୁ ବାହାରି ଯାଇଥିଲୁ ପ୍ରଭାତ ଫେରି ପାଇଁ। ଆପଣଙ୍କର ମନେ ଅଛି ନା ଛୋଟବେଳର ସେଇ ପ୍ରଭାତ ଫେରି କଥା? ମୋ କଥା ତ ମୋର ପୁରା ମନେ ଅଛି। 15 ଦିନ କିମ୍ବା ସପ୍ତାହେ ଆଗରୁ ହିଁ ମୁଁ ପୁରା ଏକ୍ସାଇଟେଡ଼୍ ଥାଏ ସ୍ୱାଧୀନତା ଦିବସ ପାଇଁ। ଆଉ ସେଦିନ ସକାଳୁ ନୂଆ ଡ୍ରେସ୍ ପିନ୍ଧି ହାତରେ ତିରଙ୍ଗା ପତାକା ଧରି ବାହାରିଯାଏ ସ୍କୁଲ। ଆଉ ଏବେ ଏଇ କୁନି କୁନି ପିଲାଙ୍କୁ ଦେଖିଲା ପରେ ମୋର ସେଇ ଛୋଟବେଳର କଥା ବହୁତ ମନେ ପଡ଼ିଯାଉଛି। ଆଉ ଏଇଠି ଦେଖନ୍ତୁ, ପିଲାମାନେ ଗାଁ ବୁଲିଲା ସମୟରେ ଗାଁ ଲୋକମାନେ ନିଜ ସକ୍ଷମ ଅନୁସାରେ ଯାହା ବି କିଛି ପାରୁଛନ୍ତି ପିଲାମାନଙ୍କୁ ଦେଉଛନ୍ତି। କିଏ ବିସ୍କିଟ୍ ଦେଉଛି, କିଏ ଚକୋଲେଟ୍ ଦେଉଛି। ଆଉ ଏସବୁ ଜିନିଷ ପାଇସାରିଲା ପରେ ପିଲାମାନଙ୍କ ଖୁସି ତ କହିଲେ ନ ସରେ। ସେମାନେ ଏତେ ଖୁସି ହେଉଥାନ୍ତି ଯେ ତାଙ୍କୁ ଦେଖି ଆମକୁ ବି ବହୁତ ଖୁସି ଲାଗୁଥାଏ। ତାପରେ ଏଇଠି ପ୍ରଭାତ ଫେରି କାର୍ଯ୍ୟକ୍ରମ ସାରିକି ଆମେ ପଳେଇ ଆସିଥିଲୁ ସ୍କୁଲ। ଆଉ ସ୍କୁଲରେ ବି ଆମର କିଛି ପ୍ରତିଯୋଗିତାର ଆୟୋଜନ ହେଇଥିଲା, ଯେମିତିକି ଡ୍ୟାନ୍ସ, ଡିବେଟ୍ ଆଉ ସିଙ୍ଗିଂ, ଏସବୁ କେତେ ପ୍ରତିଯୋଗିତା ହେଇଥିଲା। ତ ପିଲାମାନେ ବି ସେଥିରେ ଭାଗ ନେଇଥିଲେ। ତ ଏସବୁ କାର୍ଯ୍ୟକ୍ରମ ସରିଲା ପରେ ମୁଁ ପଳେଇ ଆସିଥିଲି ଘରକୁ। ଆଉ ଘରକୁ ଆସିଲା ବେଳକୁ ଦେଖନ୍ତୁ, ମୋ କୁନି କଣ୍ଢେଇ, ସିଏ ବି ହାତରେ ପତାକା ଧରିକି ପୁରା ଜୟ ଜୟ କରିବାରେ ଲାଗିଛି। ତ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି, ରହୁଛି, ଜୟ ଜଗନ୍ନାଥ।